ଆପଣମାନେ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଏବଂ ଘଡ଼ିଆମାଳ ପଞ୍ଚାୟତ। ଏଠି ଗୋଟେ ନୂଆ ଗାଁ ଅଛି ଏବଂ ସେ ନୂଆ ଗାଁରେ ଗଣେଶ୍ୱର ପ୍ରଧାନ ଗୋଟେ ଦୋକାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ତେଜରାତି ଦୋକାନ। ଏଠି ସବୁ ପନିପରିବା ରହିଛି, ତା ସହିତ ଯାହା ଯାହା ମିଳିବ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ରହିଛି। ସେ ଦୋକାନରେ ଆପଣଙ୍କର ଏତେ ଇଏ ସୁବିଧା, ଯୋଉ ମୋଦି ଯୋଉ ଡିଜିଟାଲ ଇଣ୍ଡିଆ କରିଛନ୍ତି, ଆପଣମାନେ ଯିଏ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କ ଡୋର ଷ୍ଟେପରେ ଆସି ବ୍ୟାଙ୍କ ପହଞ୍ଚିଲାଣି। ତେଣୁ ସିଏ ଏଇ ଯୋଉ ଦୋକାନ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଦୋକାନକୁ ଆସିଲା ବେଳେ ଅନେକ ଲୋକ କ୍ୟାସ୍ ଧରି ଆସନ୍ତି, କିଏ ଚାଉଳ ପତ୍ର ଧରି ଆସନ୍ତି, ଏଠି ସବୁ ଦିଅନ୍ତି ଦୋକାନରେ, ସେ କଥା କରାଯାଏ ଏବଂ ସେଇଟା ରଖିକି ଦୋକାନୀ ପଇସା ଦିଅ, ଦୋକାନୀ ସଉଦା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ଯୋଉ ଦୋକାନ ଅଛି, ଏଠିକି ଆପଣ ଯଦି ଏଟିଏମ୍ କାର୍ଡ ଆଣିବେ, ଏଠି ଆପଣ ଯଦି ଆଧାର କାର୍ଡ ଆଣିବେ, ତାହେଲେ ଆପଣ ସଉଦା ନେଇପାରିବେ। ସମୟରେ ଆପଣମାନେ ଦେଖିବେ ବ୍ୟାଙ୍କରେ ବହୁତ ଭିଡ ହଉଛି, ଏତେ ଜୋର ଭିଡ ହଉଛି ଯେ ଆପଣମାନେ ବ୍ୟାଙ୍କକୁ ଗଲା ବେଳକୁ ପୁରା ଅଣନିଶ୍ୱାସ ହେଇପଡ଼ିବେ। ତେଣୁ ସେ ଗୋବର୍ଦ୍ଧନ ବାବୁ, ମୁଁ ଯାହାଙ୍କ କଥା କହୁଥିଲି ଯେ ଗୋବର୍ଦ୍ଧନ ପ୍ରଧାନ, ତାଙ୍କର ଯେ ତାଙ୍କ ଦୋକାନ ଏଇଟା ଏବଂ ସିଏ ଗୋଟେ ଏତେ ବଢିଆ ସୁବିଧା କରିଛନ୍ତି। ଆପଣମାନେ ସମସ୍ତେ ଧ୍ୟାନ ଦଉଥିବେ, ଯୋଉମାନେ ମୋ ବକ୍ତବ୍ୟ ଶୁଣୁଛନ୍ତି ଓଡ଼ିଶା ସାରା, ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣ ଏଠିକି ଯଦି ଗୋଟେ ଆଧାର ଘିନିକି ଆଇଲେ, ସେ ଗୋଟେ ସେ ଆଧାର କାର୍ଡଟା, ଆପଣ ସେ ଆଧାର କାର୍ଡ ଯଦି ଆଣି ଏଠି ପହଞ୍ଚିଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଉଛି ଏବଂ ଆପଣଙ୍କୁ ବି ଜିନିଷ ଦେଇଦେବେ ସିଏ। ତାପରେ ପରବର୍ତ୍ତୀ କଥା ହଉଛି, ଆପଣଙ୍କର ଯଦି ଏଟିଏମ୍ କାର୍ଡ ଅଛି, ସେ ଆହୁରି ସୁବିଧା। ଏଟିଏମ୍ କାର୍ଡରେ ଆପଣମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆଧାର ଏଟିଏମ୍ ଆପଣଙ୍କର ଏଠିକି ଆଣିବା, ଯେମିତି ଆପଣ ବିଭିନ୍ନ ଅଫିସ ଗଲେ ବାଧ୍ୟତାମୂଳକ ଏବଂ ଯେକୌଣସି ଜାଗାକୁ ଗଲେ ଆଧାର ଆପଣ ଦରକାର ହେଉଛି, ଯାହାଙ୍କର ବ୍ୟାଙ୍କ ସହିତ ଲିଙ୍କ ଅଛି ସେମାନେ ଆଣି ପହଞ୍ଚିଯିବେ, କିଛି ଅସୁବିଧା ନାହିଁ ଜିନିଷପତ୍ର ନେବାର। ଏଠି ଗୋଟେ ମୋଦି ଯୋଉ ଡିଜିଟାଲ ଇଣ୍ଡିଆ କରିଛନ୍ତି, ସେ ଗୋଟେ କ୍ୟାସଲେସ୍ କରିଛନ୍ତି ଏତେ ତଳ ଅଞ୍ଚଳରେ ଏବଂ ବହୁ ବହୁ ପୂର୍ବରୁ ସେ କଥା ଚିନ୍ତା କରି କରିଛନ୍ତି। ଏହା ବଢିଆ ଭାବରେ କାର୍ଯ୍ୟକାରୀ ହେଉଛି। ତେଣୁ ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଆଖପାଖ ଅଞ୍ଚଳର ଯୋଉ ପଞ୍ଚୁପଲ୍ଲୀ, ଗଡ଼ିଆମାଳ ଏବଂ ଏ ପାଖ ଡାଙ୍ଗମାଳ, ଈଶ୍ୱରପୁର ଯୋଉ ପାଖ ଅଛି ପଞ୍ଚାୟତ ସବୁ, ସେମାନେ ଯେତେବେଳେ ଏଠିକି ଆସୁଛନ୍ତି ସମସ୍ତେ ସାଙ୍ଗରେ ନେଇ ଆସନ୍ତୁ। ଆପଣ ଜିନିଷପତ୍ର ପାଇବାର କିଛି ଏଠି ଅସୁବିଧା ନାହିଁ। ଏବଂ ସେ ଯୋଉ କାଉଣ୍ଟର କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଦୋକାନକୁ ଲାଗିଛି ଡାହାଣ ପଟକୁ ଏଇ ଦୋକାନଟା ଆପଣ ଦେଖନ୍ତୁ, ଏଠି ଯୋଉ କାଉଣ୍ଟର ସେ କରିଛନ୍ତି। ଏଇଟା ଆପଣଙ୍କର ମିନି ଏଟିଏମ୍ ଯୋଉଟା ରହିଛି, ଏଇଟାରେ କାର୍ଡଟା ଆପଣ ସ୍ୱାଇପ୍ କଲେ ତାପରେ ଆପଣଙ୍କର କଟିଯିବ ପଇସା। ଆପଣଙ୍କର ଏଇଟା ରହିଛି ଆଧାର ଲିଙ୍କ, ଆପଣମାନେ ଟିପ ଦେଇପାରିବେ। ଟିପ ଦେଲେ ଏଇଟା ଆଧାର ଲିଙ୍କ ରହିଛି ଏବଂ ଏଠି ଗୋଟେ ଲାପଟପ୍ ବି ରହିଛି ଏପଟରେ। ଏପଟରେ ଦେଖନ୍ତୁ ପ୍ରିଣ୍ଟର ରହିଛି, ପ୍ରିଣ୍ଟର ରହିଛି। ଏଠି ଆପଣଙ୍କର ସବୁ କଥା, ଆପଣଙ୍କର ଯେତିକି ସୁବିଧା, ଗୋଟେ ମିନି ଆପଣଙ୍କର ଦେଖିବେ, ମିନି ଯୋଉ ଖୋଲା ହେଇ ସବୁ ବିଭିନ୍ନ ଆଡେ ବ୍ୟାଙ୍କ ଯୋଉ ନେଇଛନ୍ତି ଫ୍ରାଞ୍ଚାଇଜ, ସବୁ ସୁବିଧା ଏଠି ରହିଛି ଆପଣଙ୍କର। ଏଠି ଗୋଟେ କ୍ୟାସଲେସ୍ ଚାଲିଛି। ଏଠି ଅକ୍ଷୟ ପ୍ରଧାନ ଅଛନ୍ତି ଜଣେ ଆପଣଙ୍କର, ସେ ଏଠି ଦୋକାନରୁ ତାଙ୍କର ନିଅନ୍ତି ସଉଦା ପତ୍ର ମାସିକ, ସେ ଆମ ପାଖରେ ଅଛନ୍ତି। ଏବଂ ଏପଟରେ ଯୋଉ ଟୁଟୁ ବାବୁଙ୍କୁ ଆପଣ ଦେଖୁଛନ୍ତି, ଗୋବର୍ଦ୍ଧନ ପ୍ରଧାନ, ଗଣେଶ ବାବୁଙ୍କ ପୁଅ, ସେ ଏଠି ବସିଛନ୍ତି। ଆପଣ ଦେଖନ୍ତୁ, ଏଠି ଗୋଟେ ଏଟିଏମ୍, ଏଇଟା ଅଛି ଆଧାର। ଯଦି ଆଧାର ଆପଣ ଘିନିକି ଆସିଲେ, ଖାଲି ଆଧାର କାର୍ଡ, ଆପଣ ମାନେ ଏଠି ଗୋଟେ ଟିପ ଦେଇପାରିବେ, ଦେଇକି ବି ନେଇପାରିବେ। ତା ଯେକୌଣସି ସଉଦା ପତ୍ର ଆପଣ ଏଇ ଦୋକାନ ନେଇପାରିବେ। ଆଜ୍ଞା?
Micro ATM.
ଏଇଟା ମାଇକ୍ରୋ ଏଟିଏମ୍, ଆପଣମାନେ ଜାଣିଛନ୍ତି, ଯେକୌଣସି ସ୍ଥାନରେ ବି ନେଇ ହେବ ଏବଂ ଏଟିଏମ୍ କାର୍ଡ ଏଥିରେ ଆପଣଙ୍କ ସ୍ୱାଇପ୍ କରିଦେଲେ ଆପଣମାନେ ଜିନିଷପତ୍ର ନେଇପାରିବେ। ତେଣୁ ଅକ୍ଷୟ ବାବୁ ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଅକ୍ଷୟ ବାବୁ, କଣ ଆପଣ ସବୁ ଜିନିଷ ନେଲେ ଏଇ ଦୋକାନରୁ? ଟିକେ ଜୋରେ କୁହନ୍ତୁ।
ବିସ୍କୁଟ।
ବିସ୍କୁଟ, ଆଉ କଣ ସବୁ ନେଇଛନ୍ତି? ଆଉ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ପାନ ଏବଂ ବିସ୍କୁଟ, ଅନ୍ୟାନ୍ୟ ତାଙ୍କର ଜିନିଷ, ଆଳୁ, ଟମାଟର, ଏସବୁ ଜିନିଷ ନେଇଛନ୍ତି। ଗୁଆ ବି ନେଇଛନ୍ତି ଆପଣଙ୍କ ଜୁତି ପାନ, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଅକ୍ଷୟ ବାବୁଙ୍କୁ ନିଶ୍ଚିତ ଭାବରେ ସେ ଦେଖାଉଛନ୍ତି ଯେ ସେ ଦୋକାନରେ କେମିତି କଣ ନେଇଛନ୍ତି। ଏପଟରେ ଆପଣ ଦୋକାନ ଦେଖିପାରୁଥିବେ। ସେ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ ଯେ ସେ ଯୋଉ ଏଟିଏମ୍ କାର୍ଡ ଆପଣ କଣ ଆଣିଛନ୍ତି, କଣ ଏଠି ଆପଣ ତ ଜାଣିଛନ୍ତି, ଏଠି ମାନେ ନଗଦ ପଇସା। ଆଜ୍ଞା, ଆଉ ଟିକେ ଏଟିଏମ୍ କାର୍ଡଟା ଆପଣମାନେ ଦେଖନ୍ତୁ। ଏଟିଏମ୍ କାର୍ଡ ସେ ନେଇକି ଆସିଛନ୍ତି ଦୋକାନକୁ, କ୍ୟାସଲେସ୍ ହେଇଛି। ଏଇ ଗୋବର୍ଦ୍ଧନ ବାବୁଙ୍କୁ ମୁଁ ଦଉଛି ଏବଂ ତାଙ୍କର କେତେ ପଇସା ଆପଣଙ୍କର ହେଇଛି?
କେତେ ହେଲା ତାଙ୍କର? 223।
223 ଟଙ୍କା ହେଇଛି। 223 ଟଙ୍କା ହେଇଛି, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ଏଇଟା ଆମର ତାଙ୍କର ଏଟିଏମ୍ କାର୍ଡ଼ ଆଣିଛନ୍ତି। ଆମେ ଏଟିଏମ୍ କାର୍ଡ଼ରେ ସ୍ୱାଇପ୍ରେ, ମାଇକ୍ରୋ ଏଟିଏମ୍ରେ ତାକୁ ସ୍ୱାଇପ୍ କରିବା। ଯଦି ଯାହା ପାଖରେ ବି ଆଭେଲେବଲ୍ ନାହିଁ, ଏଟିଏମ୍ ନାହିଁ, ତାହେଲେ ଯଦି ସେମାନେ କେବଳ ଆଧାର କାର୍ଡ଼ ନେଇକି ଆସିଲେ, ଆମେ ଆଧାର ଏନାବଲ୍ଡ ଯେଉଁ ସିଷ୍ଟମଟା ଅଛି, ଇଏ ସ୍କାନରରେ ଆମେ ସେଇଟାକୁ ତାଙ୍କୁ ସ୍କାନ୍ କରିକି ଆମେ ପଇସାଟା ତାଙ୍କର ପେମେଣ୍ଟ ସେମାନେ କରିପାରିବେ। ତେଣୁକରି ଏବେ ଆମେ ଦେଖିବା, ସେ ଆଣିଛନ୍ତି ତାଙ୍କର ଏଟିଏମ୍ କାର୍ଡ଼। ତେଣୁ ଏଟିଏମ୍ କାର୍ଡ଼ରେ
25 ଲକ୍ଷ 20,000। ପଇସା ଡିପୋଜିଟ୍ କଲେ ବ୍ୟାଗ ହବ।
ତାଙ୍କର ବର୍ତ୍ତମାନ ଆମେ ପିନ୍ ଦେଇଦେବୁ। ହେଲା କି? ବର୍ତ୍ତମାନ ଆମେ ଦେଖିଦେବା ତାଙ୍କର ବାଲାନ୍ସଟା କେତେ ଅଛି।
ବାଲାନ୍ସ କେତେ ଅଛି ଦେଖାନ୍ତୁ।
ଆଚ୍ଛା, ଏଇଟା ବର୍ତ୍ତମାନ ଆମେ ବାଲାନ୍ସ ଇନକ୍ୱାରି କରିଦେବା। ଦେଖନ୍ତୁ, ଏଇଠି ଆପଣ ବି ଦେଖନ୍ତୁ, 500, 500 ଟଙ୍କା ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଅଛି। ସେ ସେଥିରୁ 223 ଟଙ୍କା ପେମେଣ୍ଟ କରିବେ।
ପେମେଣ୍ଟ କରିବେ।
ଆଚ୍ଛା, ବର୍ତ୍ତମାନ ଆମେ ତାଙ୍କର ଏବେ 223 ଟଙ୍କାର ପେମେଣ୍ଟଟା ରଖିବା। ବର୍ତ୍ତମାନ ହେଇଗଲା, ତାଙ୍କର ପେମେଣ୍ଟ ହେଇଗଲା। ବର୍ତ୍ତମାନ ଅକ୍ଷୟ ବାବୁ, ଆପଣଙ୍କର ରଖନ୍ତୁ, ATM କାର୍ଡଟି ରଖନ୍ତୁ। 223 ଟଙ୍କା ଆପଣଙ୍କର ଥିଲା, 500 ଟଙ୍କା ଏଥିରେ ଥିଲା, ବାଲାନ୍ସ ଥିଲା। ତେଣୁ 500 ଟଙ୍କାରୁ ଆମେ 223 ଟଙ୍କା ଆପଣଙ୍କ ଯୋଉ ଗ୍ରୋସରୀ ଯେତିକି ନେଲେ, ଯୋଉ ତେଜରାତି ଜିନିଷ, ସେଇ ତେଜରାତି ଜିନିଷ 223 ଟଙ୍କା ଆପଣଙ୍କର ଏଇଠି ଆମେ କାଟି ରଖିଲୁ। ହେଲା, ଠିକ ଅଛି।
ଆଚ୍ଛା ବନ୍ଧୁଗଣ, ମୁଁ ବର୍ତ୍ତମାନ ଅକ୍ଷୟକୁ ଯିଏ ତାଙ୍କ ପଇସା କାଟି ରଖିଲେ ଗୋବର୍ଦ୍ଧନ, ମୁଁ ତାଙ୍କୁ ପଚାରୁଛି, ଆପଣଙ୍କୁ କେମିତି ଲାଗୁଛି? ଆଗରୁ ଯୋଉ ଟଙ୍କା ଧରି ଆପଣ ଆସୁଥିଲେ, ଭଲ ଲାଗୁଛି? ଆଚ୍ଛା, ଆପଣ ଯୋଉ ପଇସା କଟି ଯାଉଛି ଯେତେ, ଆପଣ ଜାଣିପାରୁଛନ୍ତି ଏତିକି ପଇସା ଆପଣ କଟିଲା? ଆଚ୍ଛା, ଆଉ ଆପଣ ଅନ୍ୟ କିଛି ଆଧାର, ଯେତେବେଳେ ଆପଣଙ୍କର ଆଧାର ଆଣୁଛନ୍ତି, ସେଥିରେ ଉଠେଇ ପାରୁଛନ୍ତି କି ଏଠୁ? ଆଧାର ବି ଉଠଉଛନ୍ତି?
ଫିଙ୍ଗର ପ୍ରିଣ୍ଟ ଦେଇକି ଉଠେଇ।
ଗୋଟେ ଫିଙ୍ଗର ପ୍ରିଣ୍ଟରେ ବି ସେ ଉଠେଇ ନଉଛନ୍ତି। ଦେଖନ୍ତୁ, ସେ ଭାରି ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଟିକେ ଚାହିଁବେ ସେ କ୍ୟାମେରା ଆଡକୁ। ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି ଅକ୍ଷୟ ବାବୁ। ଆଉ ଦେଖନ୍ତୁ, ସେ ଜଣେ ଚାଷୀ ବନ୍ଦୀ ଲୋକ।
ଖୁସି ଲାଗୁଛି?
ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ଖୁସି। ପାଣ୍ଡବ ଯିଏ ଅଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ଜଣେ ଚାଷୀ ଲୋକ। ଆପଣ ଦେଖୁଛନ୍ତି, ସେ ଯାଇଥିଲେ ବିଲକୁ, ବର୍ତ୍ତମାନ ତ ପଚାକୁଚା ଚାଲିଛି। ସେ ଟ୍ରାକ୍ଟର ମାଲିକ ବି ସେ। ଘର ଏଇ ନୂଆ ଗାଁ, ଘର ନୂଆ ଗାଁ। ଆଚ୍ଛା, ଆପଣ ଯୋଉ ଆଗରୁ ଆସୁଥିଲେ, ସଉଦା ପତ୍ର ସବୁ ନଉଥିଲେ, ଆପଣ ଧରନ୍ତୁ ଟଙ୍କା ଧରିକି ଆସୁଥିଲେ, ଆପଣଙ୍କର ଅନ୍ୟ କିଛି ଧରନ୍ତୁ ଯୋଉମାନଙ୍କ ପାଖରେ ଟଙ୍କା ନାହିଁ, କିଛି ବି ଚାଉଳ ପତ୍ର ଧରିବେ, ଆମ ସାଧାରଣତଃ ମଫସଲର ଲୋକ ଆସନ୍ତି। ଆଚ୍ଛା, ବର୍ତ୍ତମାନ ଏ ଯୋଉ ଗୋବର୍ଦ୍ଧନ ବାବୁ, ଯୋଉ ତାଙ୍କ ଗଣେଶ ବାବୁଙ୍କ ପୁଅ, ସେ ଯୋଉ କରିଛନ୍ତି ଆପଣଙ୍କର ଏଇଠି ଡିଜିଟାଲ ଇଣ୍ଡିଆ, ଯେ ଆପଣମାନେ ଏଠି ପହଞ୍ଚିଲେ, ଆଧାର କାର୍ଡ ଦେଖେଇଲେ ଏବଂ ଆପଣଙ୍କର ATM card ଦେଖେଇଲେ, ଏଠି ସ୍ୱାଇପ୍ କରିଦେଲେ ଆପଣଙ୍କୁ ପଇସା ଆପଣଙ୍କର ଆକାଉଣ୍ଟରୁ କଟି ଯାଉଛି। ତେଣୁ ଆପଣଙ୍କୁ କେମିତି ଲାଗୁଛି?
ଭଲ ସୁବିଧା କିନ୍ତୁ।
ଟିକେ ଆପଣ ଯୋଉ ସୁବିଧା ଲାଗୁଛି, ନିଶ୍ଚିତ ଭାବରେ ସୁବିଧା ଲାଗୁଛି। କଣ ସୁବିଧା କଣ ଆପଣଙ୍କର?
ସୁବିଧା ସାର୍, ଯେ କହିବା କଥା କଣ ଯେ ଆମେ ଯେକୌଣସି ଅବସ୍ଥାରେ ବ୍ୟାଙ୍କରୁ ଯାଇକି ପଇସା ଆଣିକି କଷ୍ଟରେ ଜିନିଷ ନେବା ପାଇଁ ବହୁତ ଅସୁବିଧାରେ ଥିଲୁ। ଗାଡି ଘୋଡା ବି ଯାଇକି ଅଧିକା ଅଧିକ ଖର୍ଚ୍ଚ ବିନା ଖର୍ଚ୍ଚରେ ଆମେ ଆଧାର କାର୍ଡ ଲିଙ୍କ ଅନୁସାରେ ଏଠି ବ୍ୟାଙ୍କରୁ ଟଙ୍କା ମଧ୍ୟ ଉଠେଇ ପାରୁଛୁ।
ଗୋଟେ ଦିନ କମେଇ ଖର୍ଚ୍ଚ ବହୁତ,
ବନ୍ଧୁଗଣ, ସିଏ କହୁଛନ୍ତି ଯେ ଆପଣଙ୍କର ରାଜନଗର ବ୍ୟାଙ୍କ ଏଠି ବହୁତ ଦୂର। ଆପଣ ଜାଣିଛନ୍ତି, ଟଙ୍କା ପଇସା ଆଣିଲା ବେଳେ ବି ଚୋରି ହେଇଯାଉଛି ଏବଂ ବହୁତ ଲୋକ ବି ସାଧାରଣ ଲୋକଙ୍କୁ ଫଲୋ କରୁଛନ୍ତି।
5 ଦିନ ତଳେ ସାର୍ ମୋର 5,000 ଟଙ୍କା ଚୋରି।
5 ଦିନ ତଳେ ତାଙ୍କର ଦେଖନ୍ତୁ ପଇସା ପତ୍ର ବି ଚୋରି ହେଇଛି। ସେଠୁ ଏଠି କିଛି ଚୋରିର ଭୟ ନାହିଁ। ଏଠି ଆପଣଙ୍କର ଯୋଉ ଇଏ ଆପଣଙ୍କର ଏଠି ଘର ଭଳିଆ ଆସିବେ ଏବଂ ଯାହା ସଉଦା ପତ୍ର ନେବେ, ପଇସା ଦେବେ, ବ୍ୟାଙ୍କରେ ଲାଇନ ଦବାକୁ ପଡିବ ନା। ଏଠି ସବୁ କଥା କରାହଉଛି। ତେଣୁ ସେ କେତେ ଖୁସି ଅଛନ୍ତି, ଆପଣ କେମିତି ଲାଗୁଛି?
ନା ସାର୍, ଭଲ।
ଭଲ ଲାଗୁଛି। ଏବଂ ତାଙ୍କ ପୁଅ ଯଦି ବିପଦରୁ ମେଣ୍ଟି ପାରୁଛନ୍ତି।
ସୁବିଧାରେ ବିପଦରୁ ମେଣ୍ଟି ପାରୁଛୁ।
ଏଠି ଯୋଉ ସୁବିଧା ମୁଁ ଆପଣମାନଙ୍କୁ କହୁଥିଲି ଯେ ଆପଣ ଖାତା ଖୋଲା ହେଇପାରିବ, ବାଲାନ୍ସ ଆପଣ ଚେକ୍ କରିପାରିବେ, ଆପଣଙ୍କର ଟଙ୍କା ଆପଣମାନେ ବାହାରକୁ ପଠେଇ ପାରିବେ ପିଲା ଛୁଆଙ୍କ ପାଖକୁ। ଆଉ ହଠାତ୍ ଦରକାର ପଡିଲା, ଆପଣ ୱିଡ୍ରଲ କରି ଏଠୁ ରାତି ଅଧରେ ଟଙ୍କା ଆସି ନେଇଯିବେ ଏବଂ ଆପଣଙ୍କର ଖାତା ବି ଏଠି ଖୋଲି ପାରିବେ। ସବୁ ପ୍ରକାର ସୁବିଧା ଅଛି। ଯେକୌଣସି ଜିନିଷ ଏଠୁ ନେବେ ଗ୍ରୋସରୀ ଦୋକାନରୁ, ଗ୍ରୋସରୀ ମାନେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉମାନେ ଶୁଣୁଛନ୍ତି, ଏଇଟା ଗୋଟେ ଡାଲି ଚାଉଳ ଦୋକାନ ସାଧାରଣତଃ କୁହାଯାଏ। ସେଠି ପନିପରିବା ବି ଅଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ଆଖପାଖ ଗାଁ ଡାଙ୍ଗମାଳ, ତାଳଚୁଆ, ରଙ୍ଗଣୀ, ଈଶ୍ୱରପୁର ଏଇ ରାସ୍ତା ଦେଇ ଯାଆନ୍ତି, ଏଇଟା ଭିତରକନିକାର ପାଖ। ଆଉ ଇଏ ଯୋଉ ପଞ୍ଚାୟତ ଜୁଣଗଡି, ନିଆଁଖୁଣ୍ଟା, ଆପଣଙ୍କର ଈଶ୍ୱରପୁର, ଇଏ ଗୋଟେ ବଡ ପଞ୍ଚାୟତ ବାରି। ୟାର ଲୋକେସନ ଭିତରକନିକାର ପାଖରେ। ଏଠି ସଉଦା ପାଇଁ ସାଧାରଣତଃ ରାଜନଗର ଯିବାକୁ ପଡିଥାଏ। ତେଣୁ ଇଏ ସବୁ କାମ ଯୋଉ ଗୋବର୍ଦ୍ଧନ ବାବୁ କରିଛନ୍ତି, ସେ ଜଣେ ଭଲ ଶିକ୍ଷିତ ପିଲା ଏବଂ ଶିକ୍ଷିତ ବ୍ୟକ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ କରିକି ଓଡିଶାରେ ଦେଖେଇ ଦେଇଛନ୍ତି ପ୍ରଥମ ଥର ପାଇଁ ଯେ କ୍ୟାସଲେସ୍ ଭାବରେ କେମିତି କଣ ସବୁ ଦୋକାନରୁ ଦିଆହଉଛି, ଡିଜିଟାଲ ଇଣ୍ଡିଆ ମୋଦି।